ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ଆଜି ପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ରହିଛି ଯେ ଆପଣ ତ ଜାଣିଥିବେ କିବୋର୍ଡ଼ରେ କିଭଳି ଭାବେ ନିଜ ଫଟୋ ରଖିବେ, ମାନେ କିବୋର୍ଡ଼ ପଛରେ ଆପଣଙ୍କର ଫଟୋ ରହିବ ଏବଂ କିବୋର୍ଡ଼ଟି ମଧ୍ୟ ବହୁତ ପ୍ରକାର ଷ୍ଟାଇଲିସ୍ ଦେଖାଯିବ। ମୁଁ ଏହା ଉପରେ ଭିଡ଼ିଓ ମଧ୍ୟ ବନେଇଥିଲି, ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପ୍ସନ୍ ଅଛି, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯେଉଁ ନୋଟିଫିକେସନ୍ ବାର୍ଟି ରହିଛି, ବର୍ତ୍ତମାନ ଆପଣଙ୍କୁ ସେଇ ନୋଟିଫିକେସନ୍ ବାର୍ରେ ଆପଣଙ୍କ ଫଟୋ ଲଗାଇ ପାରିବେ ଏବଂ ନୋଟିଫିକେସନ୍ ବାର୍ଟି ପୁରା ହିଁ ଷ୍ଟାଇଲିସ୍ ଦେଖାଯିବ। ଆପଣଙ୍କୁ ମୁଁ ଭିଡ଼ିଓରେ କହିବି, ଆପଣ ତା ପୂର୍ବରୁ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଡେସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଥିବେ, ଆପଣ ସିମ୍ପଲି ତାପରେ କ୍ଲିକ୍ କରିଦେଲା ପରେ ଦେଖିବେ ଲେଖା ହେଇଥିବ ଯେ ଆପ୍ ଲିଙ୍କ୍। ଆପଣ ସିମ୍ପଲି ତାପରେ କ୍ଲିକ୍ କରିଦେବା ପରେ ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ଏହି ଆପ୍ଟିକୁ ଡାଉନଲୋଡ଼୍ କରିବାର ଅଛି। ଏ ଦେଖନ୍ତୁ, ଏ ଆପ୍ଟି ନାଁ ହେଉଛି ମେଟେରିଆଲ୍ ନୋଟିଫିକେସନ୍ SH ଏବଂ ଏହି ଆପ୍ଟିର ମୁଁ ପ୍ରୋ ଭର୍ସନ୍ ଆପଣଙ୍କୁ ଦେଇଛି ଏବଂ ଏହି ଆପ୍ଟି ମାତ୍ର 3 MBର। ଆପଣଙ୍କୁ ସିମ୍ପଲି କିଛି ବି କରିବାର ନାହିଁ, ଆପଣ ସିମ୍ପଲି ଏଇ ଯେଉଁ ତଳେ ଦେଖିପାରୁଛନ୍ତି download option, simply download option ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଟି ଦେଖନ୍ତୁ ଡାଉନଲୋଡ଼୍ ହେବାକୁ ଲାଗିବ। ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କର ଆପ୍ଟି ଆରାମରେ ଡାଉନଲୋଡ଼୍ ହେଇଯିବ। ମାତ୍ର ଗୋଟିଏ ମିନିଟ୍ ଭିତରେ ଆପଣଙ୍କର ଆପ୍ଟି ଡାଉନଲୋଡ଼୍ ହେଇଯିବ। ଏଇ ଯେଉଁ ସେଭ୍ ଫାଇଲ୍ ଅପସନ୍ ଆସିବ, ଦେନ୍ ସେଭ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଟି ସେଭ୍ ହେଇଯିବ। ସେଭ୍ ହେଇସାରିଲା ପରେ ଆପଣ ଏଇଠି ଯାଇ ଇନଷ୍ଟଲ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଆପ୍ଟି ଇନଷ୍ଟଲ୍ ହେଲା ପରେ ଆପଣଙ୍କ ପାଖରେ କେଉଁଭଳି ଭାବେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପ୍ଟିକୁ ଇନଷ୍ଟଲ୍ କରିଦେଇଛି ଏବଂ ଏ ଆପ୍ଟି ଆସିଲା। ଦେଖନ୍ତୁ, ଏ ଆପ୍ଟି ମଧ୍ୟ ପ୍ଲେ ଷ୍ଟୋରରେ ମଧ୍ୟ ଅଛି, କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଯେଉଁ ଆପ୍ଟି ଦେଇଛି ଏହା ହେଉଛି ତା'ର ପ୍ରୋ ଭର୍ସନ୍। ଦେଖନ୍ତୁ, ଆପ୍ଟି ଆସିଲା ପରେ ଆପଣ କ'ଣ କ'ଣ କରିବାର ଅଛି। ଦେଖନ୍ତୁ, ପ୍ରଥମେ ସିମ୍ପଲି ଆପଣଙ୍କୁ ଏଇ ଯେଉଁ ଅପସନ୍ଟି ରହିଛି, ଦେଖନ୍ତୁ ଅଫ୍ ଅନ୍ ଅପସନ୍ ରହିଛି, ଆପଣଙ୍କୁ ସିମ୍ପଲି ଏହାକୁ ଅନ୍ କରିଦେବାର ଅଛି। ଅନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ପରମିସନ୍ ମାଗିବ, ଆସେସିବିଲିଟି ଏବଂ ନୋଟିଫିକେସନ୍। ଆପଣଙ୍କୁ ଆସେସିବିଲିଟି ଅନ୍ କରିଦେବାର ଅଛି ଏବଂ ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ଏହାକୁ ଅନ୍ କରିଦେବାର ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁଭଳି ଭାବେ କରିବେ ନା ଆସେସିବିଲିଟି ଉପରେ ସିମ୍ପଲି ଅନ୍ କରିବେ, ଦେନ୍ ଆପଣଙ୍କୁ ସେଟିଂକି ପଳାଇବ। ଦେନ୍ ଦେଖନ୍ତୁ, ଆପଣଙ୍କୁ ତଳେ ଦେଖିବ ମେଟେରିଆଲ୍ ସାଇଡ଼୍, ଆପଣଙ୍କୁ ଏହାକୁ ଅଫ୍କୁ ଅନ୍ କରିଦେବାର ଅଛି। ଅନ୍ କରିସାରିଲା ପରେ ସିମ୍ପଲି ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ନୋଟିଫିକେସନ୍ ସେଟିଂ ଆସିବ, ତାକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆପଣଙ୍କୁ ଏଇ ସେଟିଂକି ପଳାଇବ, ଦେନ୍ ଏହାକୁ ପ୍ରୋହିବିଟେଡ଼୍ ଥିବ, ଦେନ୍ ଏହାକୁ ଏଲାଉ କରିଦେବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ଦେଖନ୍ତୁ କରିକି ଦେଖାଉଛି। ଦେଖନ୍ତୁ, ଏଲାଉ ମୁଁ କରିଦେଲି। ଏଲାଉ କରିସାରିଲା ପରେ ଆପଣଙ୍କୁ ପୁଣି କ'ଣ କରିବାର ଅଛି? ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ କ'ଣ ଆଲାଉ ହୋଇଗଲା। ଦେନ୍ ଦେଖନ୍ତୁ ଲେଖା ହେଇଛି "To support dual SIM, please follow permission." ଆପଣଙ୍କୁ ଏଲାଉ ମଧ୍ୟ କରିଦେବାର ଅଛି। ଏଲାଉ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଫୋନ୍ କଲ୍ ମ୍ୟାନେଜର ଇତ୍ୟାଦି ଯାହା ବି ପରମିସନ୍ ମାଗିବ, ଆପଣ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ହେଇଗଲା ସବୁ କାମ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମୁଁ କହିବି କିଭଳି ଭାବେ ଆପଣ କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ୍ ରଖିବେ। ଦେଖିପାରୁଛନ୍ତି ଆପଣ, ଏଇଠି ଗୋଟେ ଅପସନ୍ ରହିଛି, ଦେଖନ୍ତୁ କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ୍, ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ଅପସନ୍ ରହିଛି ସିଲେକ୍ଟ, ଆପଣ ସିମ୍ପଲି ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣଙ୍କ ପାଖରେ କେଉଁଭଳି ଭାବେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍କ୍ରିନ୍ଟି ହାଇଡ଼୍ କରୁଛି, କ'ଣ ପାଇଁ ନା ଗ୍ୟାଲେରୀ ମୁଁ ଆପଣଙ୍କୁ ଫଟୋଟି ଚୁଜ୍ କରି ଦେଖାଉଛି। ଦେଖନ୍ତୁ, ବହୁତ ସାରା ଫଟୋ ଥିବ, ଆପଣଙ୍କର ଯେଉଁ ଫଟୋ ପସନ୍ଦ ହେବ ଆପଣ ରଖିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଫଟୋ ଆପଣଙ୍କୁ ରଖି ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଫଟୋଟି ଦେଖୁଛି, ରଖୁଛି। ଦେଖନ୍ତୁ, ନୋ ପେନ୍ ନୋ ଗେନ୍, ମୁଁ ଏହାକୁ ଆଲାଉ କରିଦେଲି। ଆଲାଉ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କହିବାକୁ ମାଗୁଛି ନା କର୍ଭ ଇମେଜ୍ କରିବାକୁ କହୁଛି। ଆପଣ ସିମ୍ପଲି ଯେତିକି ଇମେଜଟି ଆପଣ ସିମ୍ପଲି ତାକୁ କ୍ରପ୍ କରିଦେଲେ। କ୍ରପ୍ କରିସାରିଲା ପରେ କ'ଣ କରିବେ ନା ଏଇ ଯେଉଁ ସିଲେକ୍ଟ ଅପସନ୍ ଉପରେ ଅଛି, ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଡନ୍ ହେଇଗଲା। ବର୍ତ୍ତମାନ ଆପଣ ସିମ୍ପଲି ନୋଟିଫିକେସନ୍ଟି ଟାଣିବେ ଏବଂ ଦେଖିବେ। ଦେଖନ୍ତୁ, କେଉଁଭଳି ଭାବେ ଦେଖନ୍ତୁ ଆପଣଙ୍କର ନୋଟିଫିକେସନ୍ଟି ବର୍ତ୍ତମାନ ଦେଖାଯାଉଛି ଏବଂ ଦେଖନ୍ତୁ ଆପଣଙ୍କର କେଉଁଭଳି ଭାବେ ଆପଣଙ୍କର ଫିଚର୍ଟି ଆସିବ। ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କର ନୋଟିଫିକେସନ୍ଟି ଦେଖାଯିବ ଏବଂ ଏଠି ଚାହିଁଲେ ଆପଣ ନିଜ ଫଟୋ ମଧ୍ୟ ରଖିପାରିବେ। ମୁଁ ଏଠି ଆପଣଙ୍କୁ ଫଟୋ ରଖି ଦେଖାଉନି। ଏବଂ ଆପଣ ଆହୁରି ଗୋଟେ ଫିଚର୍ ପାଇବେ, ଯାହା ରହୁଛି କି ଦେଖନ୍ତୁ ଏ ଯେଉଁ ଦେଖନ୍ତୁ ଯେଉଁ ନୋଟିଫିକେସନ୍ ଯେଉଁ ସିମ୍ବଲ୍ ଗୁଡ଼ିକ ରହିଛି, ତାକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ ଏବଂ ରହିଛି ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍, ଏହାକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଦେଖିପାରୁଛନ୍ତି, ଏଇଟା ଯେଉଁ ହ୍ୱାଇଟ୍ରେ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ କଲର୍କୁ ଆପଣଙ୍କୁ ରେଡ଼୍ କରି ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କଲର୍ ଗୁଡ଼ିକୁ ରେଡ଼୍ କରି ଦେଖିଲି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ ଗୁଡ଼ିକୁ ଯାହା ମାନେ ଏ ଦେଖନ୍ତୁ କେଉଁଭଳି ଭାବେ ଆପଣଙ୍କର ରେଡ଼୍ ହେଇଗଲା, ମାନେ ଏଇ ଯେଉଁ ସିମ୍ବଲ୍ ଗୁଡ଼ିକ ଥିଲା, ଦେଖନ୍ତୁ WiFi, mobile data, battery saver ଇତ୍ୟାଦି ସବୁ ଗୁଡ଼ିକ ରେଡ଼୍ ହେଇଗଲା। ଏବଂ ଦେଖନ୍ତୁ, ଆପଣଙ୍କର ରହିଛି ଆକ୍ଟିଭ୍ ଟାଇଲ୍ କଲର୍ ଏବଂ ରହିଛି ଟେକ୍ସଟ କଲର୍। ଆପଣ ସିମ୍ପଲି ଟେକ୍ସଟ କଲର୍ ଉପରେ କ୍ଲିକ୍ କରି ଯଦି ଆପଣଙ୍କୁ ବ୍ଲାକ୍ କରିଦେବେ, ଦେଖନ୍ତୁ ବ୍ଲାକ୍ କରିସାରିଲା ପରେ ଆପଣଙ୍କର କେଉଁଭଳି ଭାବେ ଫିଚର୍ ଆସିବ। ଦେଖନ୍ତୁ, ମୁଁ ବ୍ଲାକ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଟେକ୍ସଟ ମାନେ ଯେଉଁ ବି ନୋଟିଫିକେସନ୍ ଆସିବ, ଦେଖିପାରିବେ କେଉଁଭଳି ଭାବେ ଆପଣଙ୍କର ବ୍ଲାକ୍ ହେଇଯିବ। ଏ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ୱାଇଫାଇ, ମୋବାଇଲ୍ ଡାଟା, ବ୍ୟାଟେରୀ ଇତ୍ୟାଦି, ଆପଣଙ୍କର ସବୁ ବର୍ତ୍ତମାନ ବ୍ଲାକ୍ ହେଇଗଲା। ତେଣୁ ଆପଣଙ୍କର ଯେଉଁଭଳି ମନ ପସନ୍ଦ ହେବ, ଆପଣ ସେଇଭଳି ଭାବେ କଲର୍ ରଖିପାରିବେ। ଏବଂ ଦେଖନ୍ତୁ, ରହିଛି ଯାହା ନୋଟିଫିକେସନ୍ ବ୍ୟାକଗ୍ରାଉଣ୍ଡ କଲର୍ ରହିଛି, ଆପଣ ସିମ୍ପଲି ନୋଟିଫିକେସନ୍ ବ୍ୟାକଗ୍ରାଉଣ୍ଡକୁ ଯଦି ଚାହିଁବେ ଦେଖନ୍ତୁ ବ୍ଲୁ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ବ୍ଲୁ କରି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୋ ନୋଟିଫିକେସନ୍ ବ୍ୟାକଗ୍ରାଉଣ୍ଡ କେଉଁଭଳି ଭାବେ ଇଣ୍ଟରଫେସ୍ ଆସିଲା। ଏଇଭଳି ଭାବେ ଆପଣଙ୍କର ଇଣ୍ଟରଫେସ୍ ଆସିବ ଏବଂ ଆପଣ ଯେଉଁଭଳି ଚାହିଁବେ ସେଭଳି ଦେଖନ୍ତୁ କରିପାରିବେ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ଦେଖନ୍ତୁ ଦେଖୁଛି ଟେକ୍ସଟ କଲର୍ଟିକୁ ମୁଁ ବର୍ତ୍ତମାନ ହ୍ୱାଇଟ୍ କରିଦେଲି। ହ୍ୱାଇଟ୍ କରିସାରିଲା ପରେ ଦେଖନ୍ତୁ କେଉଁଭଳି ଭାବେ ଆସିଲା। ଦେଖନ୍ତୁ ଫିଚର୍ ଦେଖନ୍ତୁ କେଉଁଭଳି ଭାବେ ହେଲା। ଆପଣ ଯେଉଁଭଳି ଭାବେ ଚାହିଁବେ ଆପଣ ସେଇଭଳି ଭାବେ ସବୁକିଛି ସେଟିଂ କରିପାରିବେ। ମୁଁ ଆପଣଙ୍କୁ ଏହା ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିସାରିଲା ପରେ ଆପଣ କିଭଳି ଭାବେ କ'ଣ କରିବେ ତାହା ଆପଣଙ୍କୁ ଜଣା, ଆପଣ ଆରାମରେ କରିପାରିବେ। ଏବଂ ଯଦି ବି କିଛି ବି ଆପଣଙ୍କର କଲାବେଳେ କୌଣସି ବି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ଜଣାଇବେ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ରିପ୍ଲାଏ ଦେବି।